କ'ଣ କାଲି ମୋର ପରଫର୍ମାନ୍ସ କେମିତି ଥିଲା? ହଁ, ଠିକ୍ ତ ଥିବ। ଅନ୍ୟ ଦିନମାନରେ 6ଟା ଭିତରେ ଉଠି ପଡ଼େ, ଆଜି ତ 9ଟା ବାଜି ଯାଇଛି। ଶୁଣ ନା, ଗୋଟେ କଥା କହୁଛି। ଅଫିସ କାମରେ ମୁଁ 2 ଦିନ ପାଇଁ ବାହାରକୁ ଯାଉଛି। ଏଠି ଟଙ୍କା ରହିଲା, ସାଙ୍ଗମାନଙ୍କୁ ନେଇ ପାର୍ଟି କରିବ। ଆଉ ଶୁଣ, ଯାଉଛି କିନ୍ତୁ ଝିଟିପିଟି ହେଇ ଫେରିବି, କିନ୍ତୁ ଡାଇନୋସର ହେଇ। ଡରିଗଲ ନା? ଝିଟିପିଟି ନୁହେଁ, ଡାଇନୋସର।
ଆରେ, କୁଆଡେ ଗଲା ସେ ଦୁର୍ବଳିଆ? ଡାକ ତାକୁ, କଥା ହବାର ଅଛି। ହଁ, 2 ଦିନ ପାଇଁ ବାହାରକୁ ଯାଇଛି ନା, ବଢିଆ ମସ୍ତି କରିବା।
ହୁଁ।
ହୁଁ।
ଠିକ ଅଛି, ତମେ ଆସିଯାଅ ଆଉ ମତେ ବଦନାମ କର।
ହଁ।
ହଁ। ହୁଁ। ବହୁତ ନଟି ନା?
ବହୁତ। ଆଉ ଥରେ ଦିଅ ନା। ଆଜି ରାତିରେ ଆସିବି କି?
ନା। ନୋ, କହୁଛି ହେଇସାରିଛି ନା, ମାନେ ହେଇସାରିଛି, ଓକେ?
କାହିଁକି?
ପୁଣି ଯେବେ ଦରକାର ପଡ଼ିବ I will call you, okay?
ଓ।
No. ଆରେ, ବହୁତ ହେଇଗଲାଣି, ଯାଅ ତମେ ଏବେ ଯାଅ, କହୁଛି ନା, ଯାଅ ଯାଅ।
ଗୋଟେ କିସ୍।
ଆଉ ଶୁଣ, ବାରମ୍ବାର କଲ୍ କରିବନି, ଓକେ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ମୁଁ ଯେତେବେଳେ କଲ୍ କରିବି ସେତେବେଳେ। ଓଫୋ।
ଆସିଯାଇଛି।
ହଁ।
ଏଇ ତ ଡାଇନୋସର ହେଇ ଆସିଯାଇଛି।
ମାନେ?
ହଁ, ଏବେ ମୁଁ ଡାଇନୋସର।
ଇ କଣ, ମୁଣ୍ଡ ଖରାପ ହେଇଗଲାଣି କି ତମର?
ହଁ। ହଁ, ମୁଁ ତୁମ ବର ଡାଇନୋସର।
ସେଇଟା କଣ?
ଏଇଟା ହଉଛି ସେଇଟା ବାବାଜୀର ବୁଟି, ଯୋଉଟା ଆଣିବା ପାଇଁ ଏତେ ଦୂରକୁ ଯାଇଥିଲି। ଏଇଟା ଖାଇକି ତ ମୁଁ ଡାଇନୋସର ହେଇଯାଇଛି।
ଓହୋ, ତାମାନେ ଏଇଟା ହିଁ ତମ ଶକ୍ତି ବଢେଇବାର ଔଷଧ? ହଁ।
ହଁ।
ହୁଁ।
ଆଚ୍ଛା ଶୁଣ, ଅଫିସରୁ ଫୋନ୍ ଆସିଥିଲା, ମତେ ଏବେ ଯିବାକୁ ପଡ଼ିବ। ତମେ ଟିକେ ସମ୍ଭାଳି ନବ। ଆଉ ଶୁଣ, ରାତିକୁ ଫେରିଲେ ମୁଁ ଆଉ ଥରେ ଡାଇନୋସର। ଠିକ ଅଛି, ଯାଉଛି।
ହଁ, ଯାଅ।